ହରି ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ପରିବାରଙ୍କୁ ନେଇ, ନିଜର ପିତାମାତାଙ୍କୁ ନେଇ, ନିଜର ପିଲାମାନଙ୍କୁ ନେଇ ମହା ଆନନ୍ଦରେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ସେ ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ପାଇଁ। ପ୍ରଭୁ ମଧ୍ୟ ଆଜ୍ଞା ପ୍ରଦାନ କରିଛନ୍ତି ଚୁନରା ସେବକଙ୍କୁ। ଚୁନରା ସେବକ ମଧ୍ୟ ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ଯାତ୍ରା ତାଙ୍କର ରହିଛି। ହନୁମାନଙ୍କ ନିକଟରେ ସେବାରତ। ପତାକାକୁ ଆମେ ଦେଖୁଛେ, ପତାକା ମଧ୍ୟ ସମସ୍ତ ପତାକା ଧ୍ୱଜା ସମୟ ଯେତେବେଳେ ହୁଏ, ତାଙ୍କର ଯେତେବେଳେ ପରିବର୍ତ୍ତନର ସମୟ ଆସେ, ସେ ବି ମଧ୍ୟ ଚିନ୍ତା କରିଥାନ୍ତି ଯେ ଆମର ମଧ୍ୟ ପରିବର୍ତ୍ତନର ସମୟ ଆସିଗଲା। ତେଣୁ ସର୍ବାତ୍ମା ପରମାତ୍ମା ପରମବ୍ରହ୍ମ ଆମେ କହୁଛେ, ସମସ୍ତ ଯେତେବେଳେ ଦେଖିବେ ପ୍ରଭୁଙ୍କର ମୁଖ୍ୟ ମନ୍ଦିର ହେଉଛି ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିର, ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବ ଦେବଦେବୀଗଣ ଆସ୍ଥାନ। ଏହା ହିଁ ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା ପାର୍ଶ୍ୱ ଦେବଦେବୀ। ନିଜେ ପ୍ରଭୁ ମଝିରେ ରହିଛନ୍ତି, ଚତୁଃପାର୍ଶ୍ୱରେ ତାଙ୍କର ସମସ୍ତ ଦେବଦେବୀ। ପତାକା ଗଣ୍ଠିଲା ଅତି ସହଜରେ ସେ ତାଙ୍କର ସେ ପତାକା ଗଣ୍ଠିଲାକୁ ନିଜେ ନେଇଯାଆନ୍ତି। ମନ୍ଦିର ଯାଉଛେ, ମନ୍ଦିରରେ ଚତୁଃପାର୍ଶ୍ୱ ବେଢ଼ା ଭିତରେ, ଭିତର ବେଢ଼ା ଭିତରେ ସମସ୍ତ ଦେବଦେବୀଙ୍କର ମନ୍ଦିର। ବିମଳାଙ୍କ ଠାରୁ ଆରମ୍ଭ କରି, କମଳାଙ୍କ ଠାରୁ ଆରମ୍ଭ କରି, ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି, ଗଣେଶଙ୍କ ଠାରୁ ଆରମ୍ଭ କରି, କାଳୀଙ୍କ ଠାରୁ ଆରମ୍ଭ କରି, ସୂର୍ଯ୍ୟ ନାରାୟଣ ସମେତ ପ୍ରତ୍ୟେକ ମନ୍ଦିର ସ୍ୱତନ୍ତ୍ର ମନ୍ଦିର ମାନ ଆମେ ଦେଖିଥାଉ ବେଢ଼ା ଭିତରେ। କାହିଁକି ନା ମଝିରେ ସିଏ ରହିଛନ୍ତି। ସର୍ବଦେବଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ, କାରଣ ସେ ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ଘନୀଭୂତ। ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ଦେବଦେବୀ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ। ତେଣୁ ଆମେ ମନ୍ଦିରକୁ ଆସୁଛେ, ମନ୍ଦିରରେ ଦର୍ଶନ କରୁଛେ। ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମାତ୍ର ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଏପରିକି ଅରୁଣସ୍ତମ୍ଭ ଦ୍ୱାରଦେଶ ଠାରୁ ଶ୍ରୀମନ୍ଦିରର ଗର୍ଭ ପର୍ଯ୍ୟନ୍ତ ବହୁ ଦେବଦେବୀ ଦର୍ଶନ କରିଥାନ୍ତି ଭକ୍ତମାନେ। ତେଣୁ ସର୍ବ ଦେବଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ଜଗନ୍ନାଥ ଦର୍ଶନ। ଆଜି ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ସେ ଗୋଟିଏ ସତ୍ତା, ଈଶ୍ୱରଙ୍କର ସତ୍ତାକୁ, ଭଗବାନଙ୍କ ସତ୍ତାକୁ ଏବଂ ଚିନ୍ମୟ ସତ୍ତାକୁ ମଧ୍ୟ ଅନୁଭବ କରୁଛନ୍ତି ଧ୍ୱଜାବନ୍ଧା ସମୟରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ, ଏ କଥାକୁ ମଧ୍ୟ ସିଏ ସ୍ୱୀକାର କରନ୍ତି, ଅନୁଭବ କରିଥାନ୍ତି। ପ୍ରଭୁ ସଚରାଚର ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ।
ମନ୍ଦିର ଦେଖୁଛେ, ଯେଉଁ ମନ୍ଦିରରେ ସେବା ଚାଲିଛି ସେ ହେଉଛି ପ୍ରଭୁଙ୍କର ମୁଖ୍ୟ ମନ୍ଦିର। କେନ୍ଦ୍ରର ମଧ୍ୟଭାଗରେ ପ୍ରଭୁ ନିଜେ ଅଛନ୍ତି। ମୁଖ୍ୟ ମନ୍ଦିର ପ୍ରଭୁଙ୍କର, ଚତୁଃପାର୍ଶ୍ୱରେ ସର୍ବଦେବଦେବୀଙ୍କର ମନ୍ଦିର। ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହନୁମାନ। ଚାରି ଦ୍ୱାର ଯିବେ, ପୂର୍ବ ଦ୍ୱାର ଗଲେ ଫତେ ହନୁମାନ, ଦକ୍ଷିଣ ଦ୍ୱାର ଗଲେ ଦକ୍ଷିଣ ଦ୍ୱାର ହନୁମାନ, ବାରବାହୀ ହନୁମାନ, ପଶ୍ଚିମ ଦ୍ୱାର ଆସିଲେ କାନପତା ହନୁମାନ, ଉତ୍ତର ଦ୍ୱାର ଯିବେ ତପସ୍ୱୀ ହନୁମାନ। ତେଣୁ ରାମ ଭକ୍ତ ହନୁମାନ। ପୂର୍ବ ଦ୍ୱାରରେ, ପ୍ରମୁଖ ଦ୍ୱାରରେ ଗଲେ କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ସତ୍ୟନାରାୟଣ ପର୍ଯ୍ୟନ୍ତ, ବଟ ଗଣେଶ କୁହନ୍ତୁ, ବିମଳା କୁହନ୍ତୁ, ଭୁବନେଶ୍ୱରୀ କୁହନ୍ତୁ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ, ନବଗ୍ରହ ଆଦି ଅଗଣିତ ସାନ ବଡ଼ ମନ୍ଦିର ମଧ୍ୟ ବେଢ଼ା ଭିତରେ ଆମେ ଶୋଭା ପାଉଛି। ଯେତେବେଳେ ଭକ୍ତଟିଏ ବୁଲେ, ତାର ହାତ ଯୋଡ଼ି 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 କେତେବେଳେ ବେଢ଼ା ପରିକ୍ରମା ସରିଯାଏ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଏ, ସେ ଜାଣିନଥାଏ। ତେଣୁ ଅଧିକାଂଶ ମନ୍ଦିରର ଦ୍ୱାର, ଯେତେ ମନ୍ଦିର ବେଢ଼ା ଭିତରେ ଅଛି, ଅଧିକାଂଶ ମନ୍ଦିର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଛି। ଜଗନ୍ନାଥ କେନ୍ଦ୍ରରେ ରହିଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ। ତେଣୁ ଆମେ ଯେତେବେଳେ ମନ୍ଦିରକୁ ଦେଖୁଛେ, ଶ୍ରୀବତ୍ସ ଖଣ୍ଡଶାଳ ବୋଲି କହୁଛେ ନାଇଁ, କୁହାଯାଏ ଉପନିଷଦ ମାନଙ୍କରେ ମଧ୍ୟ ବିବିଧ ପ୍ରକାର ବର୍ଣ୍ଣନା ଶ୍ରୀକ୍ଷେତ୍ରକୁ ନେଇ, ମନ୍ଦିରକୁ ନେଇ, ପ୍ରଭୁଙ୍କୁ ନେଇ। କାରଣ ଦେବାସୁର ସଂଗ୍ରାମରେ ଦେବ ଏବଂ ଅସୁର ସଦାବେଳେ ଯୁଦ୍ଧ, ଦେବାସୁର ସଂଗ୍ରାମ ବୋଲି କୁହାଯାଏ। ଦେବାସୁର ସଂଗ୍ରାମରେ ସେଇ ପରମବ୍ରହ୍ମ ଭଗବାନଙ୍କର କରୁଣା ଏବଂ ଆଶୀର୍ବାଦରୁ ଯୁଦ୍ଧରେ କିଏ ଜିତନ୍ତି ନା ଦେବତାଗଣ ବିଜୟ ଲାଭ କରନ୍ତି। କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ। ଭଜନ ଚାଲିଛି ପ୍ରଭୁଙ୍କ ପାଇଁ, କୀର୍ତ୍ତନ ଚାଲିଛି ପ୍ରଭୁଙ୍କ ପାଇଁ। ଗୋଟିଏ ପରିବାରର ଏକତ୍ରିତ ହୋଇ ସବୁକିଛି ଭୁଲି ଯାଇ, ଇଏ ହେଉଛି ସେଇ ମହାପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ସେଇ ମହାପ୍ରଭୁଙ୍କର ସେବାର ଦର୍ଶନର ଅନୁଭବ, ପ୍ରଭାବ, ସ୍ୱଭାବ। ହସି ହସି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବି, ମୁଁ ଆସିଛି କେବଳ ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ସିଏ ହସେଇବେ, ସୁଖରେ ରଖିଛନ୍ତି, ଦୁଃଖ ନିବାରଣ କରନ୍ତି, ଦୁଃଖକୁ ହରଣ କରନ୍ତି। ସର୍ବଦୁଃଖ ହାରକ ହେଉଛନ୍ତି ପ୍ରଭୁ। ତେଣୁ ସମସ୍ତଙ୍କ ମନରେ କି ଖୁସି, ସେଇ ଖୁସିର ବାତାବରଣ, ଖୁସିର ପରିବେଶ ହିଁ ଧ୍ୱଜାବନ୍ଧା ସେବାକୁ ଦେଖୁଥିବା ସିଂହଦ୍ୱାର ସମ୍ମୁଖରେ ଭକ୍ତ ଏକତ୍ରିତ ହୋଇଥିବା ଭକ୍ତଗଣ, ଆହୁରି ଅନେକ ଚୁନରା ସେବକ ଆଜିର ସେବାକୁ ଆଗକୁ ନେବା ପାଇଁ ବା ସମ୍ପନ୍ନ କରିବା ପାଇଁ ତାଙ୍କର ଆଗମନ ହେଇସାରିଛନ୍ତି। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ଭକ୍ତମାନଙ୍କର ଲକ୍ଷ୍ୟ ମଧ୍ୟ ସେଇ ନୀଳଚକ୍ର ଉପରେ। ତେଣୁ ଆମେ କହିଲେ ଯେ ମନ୍ଦିର ସମ୍ପର୍କରେ କହୁଥିଲେ ଶ୍ରୀବତ୍ସ ଖଣ୍ଡଶାଳ ଏବଂ ଦେବତା ଅସୁରଙ୍କର କଥା, ଯୁଦ୍ଧ, ଘମାଘୋଟ ଯୁଦ୍ଧ, ଦେବାସୁର ସଂଗ୍ରାମ ବୋଲି କୁହାଯାଏ। ଅତି ନିକଟରୁ ନୀଳଚକ୍ରକୁ ଦେଖିବା ପାଇଁ ଜଣେ ଭକ୍ତ ବାଇନାକୁଲର ଜଣେ ରଖିଛନ୍ତି। କାରଣ କିଭଳି ଭାବରେ ଅତି ନିକଟରୁ ଦେଖାଯିବ, ପରିଷ୍କାର ଦେଖାଯିବ, ସେବାକୁ ଆହୁରି ଭଲ ଭାବରେ ସେ ଅନୁଭବ କରିବେ, ନୀଳଚକ୍ରର ଅନୁଭବ କରିବେ। ଗୋଟିଏ ବାଇନାକୁଲର ଦେଖି ତା ମାଧ୍ୟମରେ ଦେଖୁଛନ୍ତି। ଦୂରରୁ ଦେଖିବା କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ଗୋଟିଏ ଯନ୍ତ୍ର ବ୍ୟବହାର କଲେ ତାହା ଅତି ସହଜ ହୋଇଥାଏ ଦର୍ଶନ କରିବା ପାଇଁ। ତେଣୁ ଆମେ ଦେବାସୁର ସଂଗ୍ରାମ କଥା କହୁଥିଲେ, ପରମବ୍ରହ୍ମ ଭଗବାନଙ୍କର କରୁଣାଙ୍କର କଥା କହୁଥିଲେ, ଭଗବାନଙ୍କର ଆଶୀର୍ବାଦର କଥା କହୁଥିଲେ। କାରଣ ଯାହାଙ୍କର କରୁଣା ଆଶୀର୍ବାଦରୁ ଯୁଦ୍ଧରେ ଦେବତାଗଣ ବିଜୟ ଲାଭ କରନ୍ତି। ସେଇଥିପାଇଁ କୁହେ ଯେ ଯାହାଙ୍କ ନହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ତେଣୁ ଯୁଦ୍ଧରେ ଦେବତାଗଣ ବିଜୟ ଲାଭ କଲେ, ମାତ୍ର ସେମାନେ ମନେ କଲେ ଏ ବିଜୟ ଆମମାନଙ୍କର, ଏଇ ମହିମା ଆମ୍ଭମାନଙ୍କର, ଆମେମାନେ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ। ସେମାନଙ୍କର ମିଥ୍ୟା ଅଭିମାନ, ଦମ୍ଭ, ଅଜ୍ଞାନତା ଦୂର କରିବା ପାଇଁ ସର୍ବକାରଣ କାରଣ ପରମବ୍ରହ୍ମ ଏକ ଅଭୂତ ଯକ୍ଷ ରୂପରେ ସେମାନଙ୍କ ସମ୍ମୁଖରେ ପ୍ରକଟିତ ହେଲେ। କାରଣ ମହାପ୍ରଭୁ କାହାର ଦମ୍ଭକୁ ରଖିନାହାନ୍ତି, ଅହଙ୍କାରକୁ ରଖିନାହାନ୍ତି, ଗର୍ବକୁ ରଖିନାହାନ୍ତି। ଦେବତା ହେଲେ ବି ତାଙ୍କର ଗର୍ବ ଅହଙ୍କାରକୁ ସେ ଶୂନ୍ୟ କରିଛନ୍ତି। ତେଣୁ ସେମାନଙ୍କର ଯେତେବେଳେ ସେ ଚିନ୍ତା କଲେ ଯେ ଆମେ ଯୁଦ୍ଧରେ ଆମେ ନିଜେ ବିଜୟ ଲାଭ କରିଛୁ, କିନ୍ତୁ କରୁଣାକର ଆଶୀର୍ବାଦ, କରୁଣାକରଙ୍କର ଭଗବାନଙ୍କର କରୁଣା ପାଇଁ ବିଜୟ ଲାଭ ଭୁଲି ଯାଇଛନ୍ତି। ସେଇ ପରମବ୍ରହ୍ମ ଏକ ଅଦ୍ଭୁତ ଯକ୍ଷ ରୂପରେ ସେମାନଙ୍କ ସମ୍ମୁଖରେ ପ୍ରକଟିତ ହେଲେ। ଦେବତାଗଣ ଏହି ଅଦ୍ଭୁତ ରୂପ ଦେଖି କିଛି ନ ବୁଝିପାରିକି ବିସ୍ମୟାବିଷ୍ଟ ହୋଇକି ପ୍ରଥମେ ସେମାନେ ସର୍ବଜ୍ଞ ବା ସର୍ବଜ୍ଞ କଳ୍ପ ଅଗ୍ନିକୁ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରେରଣ କଲେ। ଅଗ୍ନି ସେଠାରେ ପହଞ୍ଚିବା ପରେ ଯକ୍ଷ ରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ କିଏ? କାରଣ ସିଏ ତ ଯକ୍ଷ ନୁହନ୍ତି ନା, ନିଜେ ପ୍ରଭୁ ତାଙ୍କର ସର୍ବରୂପୀ, ସେ ସର୍ବରୂପକୁ ଧାରଣ କରନ୍ତି, ସର୍ବଘଟେ ସର୍ବରୂପେ ସିଏ ଅଛନ୍ତି। ତେଣୁ ଅଗ୍ନି ଯେତେବେଳେ ପହଞ୍ଚିଛନ୍ତି, ପହଞ୍ଚିବା ପରେ ଯକ୍ଷରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ କିଏ? ଅଗ୍ନି ଉତ୍ତର ଦେଲେ, ତୁମେ ମୋତେ ଜାଣିନ, ମୁଁ ଏଇ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ, ମୁଁ ଜାତବେଦ। ଯକ୍ଷରୂପୀ ବ୍ରହ୍ମ ପ୍ରଶ୍ନ କରିଥିଲେ, ତୁମେ ପ୍ରସିଦ୍ଧ, ଗୁଣ ସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ କି ଶକ୍ତି ସାମର୍ଥ୍ୟ ଅଛି? ମୁଁ ଏ ଚରାଚର ଜଗତକୁ ଭସ୍ମ କରିଦେଇପାରେ? ଅଗ୍ନି ଉତ୍ତର ଦେଇଥିଲେ, ମୁଁ ଏ ଚରାଚର ଜଗତକୁ ଭସ୍ମ କରିଦେଇପାରେ। ଯେତେବେଳେ ଏକଥା ଅଗ୍ନିଙ୍କ ଠାରୁ ଶୁଣିଛନ୍ତି, ଭଗବାନ ତାଙ୍କ ସମ୍ମୁଖରେ ଏକ ସାମାନ୍ୟ ତୃଣ ରଖିକି ଭସ୍ମ, ସୂକ୍ଷ୍ମ ତୃଣକୁ ଭସ୍ମ କରିବା ପାଇଁ ଅସମର୍ଥ ହୋଇ, କାରଣ ସାମାନ୍ୟ ତୃଣ ରଖିକି କହିଲେ ତାକୁ ଭସ୍ମ କର। ଭଗବାନ ତାଙ୍କ ସମ୍ମୁଖରେ ଗୋଟେ ସାମାନ୍ୟ ତୃଣ ରଖିକି ଭସ୍ମ କରିବା ପାଇଁକି ଯେତେବେଳେ କହିଛନ୍ତି, ଯେତେ ଚେଷ୍ଟା କରି ଯତ୍ପର ନାସ୍ତି, ଚେଷ୍ଟା କରି ମଧ୍ୟ ଅଗ୍ନି ସାମାନ୍ୟ ସୂକ୍ଷ୍ମ ତୃଣକୁ ଭସ୍ମ କରିବା ପାଇଁ ଅସମର୍ଥ ହେଲେ। ନିଜ ନାଜ ଲିଜୁକୁ ଖାଇଲା, ସ୍ୱୟଂ ଲଜ୍ଜିତ ହୋଇକି ଫେରି ଆସିଲେ। ସେହିପରି ବାୟୁ ମଧ୍ୟ ବିଫଳ ମନୋରଥ ହୋଇ ଫେରିଲେ। ଅଗ୍ନି କୁହନ୍ତୁ, ବାୟୁ କୁହନ୍ତୁ, ଆକାଶ କୁହନ୍ତୁ, ଚନ୍ଦ୍ର କୁହନ୍ତୁ, ସୂର୍ଯ୍ୟ କୁହନ୍ତୁ, ସବୁକିଛି ଯାହାଙ୍କ ଇସାରାରେ, ସେ ହେଉଛନ୍ତି ପରମେଶ୍ୱର ପରମ କାରୁଣିକ ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ। ତେଣୁ ପରିଶେଷରେ ଦେବତାଗଣ ଦେବରାଜ ଇନ୍ଦ୍ରଙ୍କୁ ପ୍ରେରଣ କରିଥିଲେ ସେଇ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ। ତତ୍କ୍ଷଣାତ ବ୍ରହ୍ମ ଅଦୃଶ୍ୟ ହୋଇଯାଇଥିଲେ ଏବଂ ପରିଶେଷରେ ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଜିଜ୍ଞାସାକୁ ଉପଲବ୍ଧି କରି ସୁଶୋଭନା ଏବଂ ସ୍ୱର୍ଣ୍ଣାଭରଣ ଭୂଷିତା ହେମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ଆବିର୍ଭୂତ ହୋଇଥିଲେ। ଇନ୍ଦ୍ର ପ୍ରଶ୍ନ କଲେ, ମା, ଏ ଅଦ୍ଭୁତ ରୂପୀ ଯକ୍ଷ କିଏ? ତାଙ୍କରି କୃପା ଏବଂ ଶକ୍ତି ବଳରେ ଅସୁରଗଣ ପରାଜିତ ହୋଇଛନ୍ତି। ଆପଣମାନେ କେବଳ ନିମିତ୍ତ ମାତ୍ର। ଆପଣମାନଙ୍କର ଏ ଅଭିମାନ ଅହଙ୍କାର ଦୂର କରିବା ପାଇଁ ସେ ପ୍ରକଟିତ ହୋଇଥିଲେ। ତେଣୁ କାହାର ପ୍ରଭୁ ଅହଙ୍କାର ରଖନ୍ତି ନାହିଁ। ମନେ ରଖିବେ ଯେ ପରାକ୍ରମୀଙ୍କର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀଙ୍କ ତେଜ, ଔଜସ୍ୱୀଙ୍କ ଔଜ, ଏ ସମସ୍ତ କିଛି ସେଇ ଲୀଳାମୟ ପରମ ବ୍ରହ୍ମ ପରମେଶ୍ୱର ଲୀଳାମୟୀ ବିବିଧ ଶକ୍ତିଙ୍କର କଣିକାର ସ୍ଫୂର୍ତ୍ତି। ତାଙ୍କରି ପ୍ରକାଶରେ ସବୁ କିଛି ପ୍ରକାଶିତ। ଆଜି ସୂର୍ଯ୍ୟ ପ୍ରକାଶିତ ହେଉଛନ୍ତି ତାଙ୍କରି ପାଇଁ, ଚନ୍ଦ୍ର ପ୍ରକାଶିତ ହେଉଛନ୍ତି ତାଙ୍କରି ପାଇଁ। ତେଣୁ ତାଙ୍କରି ପ୍ରକାଶରେ ସବୁ କିଛି ପ୍ରକାଶିତ, ତାଙ୍କରି ଶକ୍ତିରେ ସମସ୍ତ ଶକ୍ତିମାନ। ସୂର୍ଯ୍ୟଙ୍କର ଶକ୍ତି ସେଇ ପ୍ରଭୁଙ୍କ ପାଇଁ, ଚନ୍ଦ୍ରଙ୍କର ଶକ୍ତି ପ୍ରଭୁଙ୍କ ପାଇଁ। ସେ ହିଁ ପରମବ୍ରହ୍ମ, ସେ ହିଁ ଲୀଳାମୟ ପ୍ରଭୁ ଜଗନ୍ନାଥ। ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁବ୍ରହ୍ମ ଭାବରେ ପ୍ରକଟିତ ନାଇଁ। ଆମେ କହୁଛେ ସେ ନିରାକାର, ପରମବ୍ରହ୍ମ ସ୍ୱୟଂ ନିରାକାର, ନିର୍ଗୁଣ ନିରାକାର। ନିର୍ଗୁଣ ନିରାକାର ହେଲେ ମଧ୍ୟ ସେ ଦାରୁବ୍ରହ୍ମ ଭାବରେ ପ୍ରକଟିତ, ସାକାର ରୂପ ଧାରଣ କରିଛନ୍ତି କେବଳ ଭକ୍ତ ବତ୍ସଳ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ, ଭକ୍ତଙ୍କ ସହିତ ଲୀଳା କରିବା ପାଇଁ। ତେଣୁ ଦାରୁବ୍ରହ୍ମ ଭାବରେ ପ୍ରକଟିତ ପ୍ରପୂଜିତ ତାଙ୍କରି ଦର୍ଶନ ପାଇଁ ସମସ୍ତେ ବା ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଛନ୍ତି, ଖାଲି ଭକ୍ତ ନୁହେଁ। ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଥାନ୍ତି। ସେ କେନ୍ଦ୍ରରେ ତାଙ୍କରି ଶକ୍ତିର ପ୍ରକାଶରେ ଆମେ କହୁଥିଲେ, ତାଙ୍କରି ଶକ୍ତିରେ ସୂର୍ଯ୍ୟ, ତାଙ୍କରି ଶକ୍ତିରେ ଚନ୍ଦ୍ର, ତାଙ୍କରି ଶକ୍ତିରେ ଇନ୍ଦ୍ର, ତାଙ୍କରି ଶକ୍ତିରେ ଶିବ, ତାଙ୍କରି ଶକ୍ତିରେ ଗଣେଶ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ରାମ, କୃଷ୍ଣ ସମସ୍ତେ ପ୍ରକାଶିତ। ନାଇଁ ଆମେ କହୁନା ଯେତେବେଳେ ଆଜ୍ଞାମାଳ ପରମ୍ପରା ରହିଛି ଶ୍ରୀମନ୍ଦିରରେ, କାହାକୁ ଦିଆଯାଏ, କାହାଠାରୁ କାହାକୁ ଦିଆଯାଏ ନା ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରଦାନ କରାଯାଏ, ଦିଆଯାଏ। ତେଣୁ ତାଙ୍କର ଶକ୍ତିରେ ସମସ୍ତେ ପ୍ରକାଶିତ। ସେଇଥିପାଇଁ କୁହାଯାଏ ତାଙ୍କର ଶକ୍ତିରେ ପ୍ରକାଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ରାମ, କୃଷ୍ଣ ସମସ୍ତେ ପ୍ରକାଶିତ। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁ ରହିଛନ୍ତି। ମନ୍ଦିର ଭିତରେ ଆମେ ବେଢ଼ା ଭିତରେ ପ୍ରବେଶ କରୁଛେ। ବେଢ଼ା ଭିତର ବେଢ଼ା, ବାହାର ବେଢ଼ା। ଭିତର ବେଢ଼ାରେ ଆମେ କହୁଛେ ସମସ୍ତ ଦେବଦେବୀଙ୍କର ଆମେ ଦର୍ଶନ କରୁଛେ ଏବଂ ସମସ୍ତ ଦେବଦେବୀ କାହାଙ୍କୁ ଚାହିଁଛନ୍ତି ନା ମଧ୍ୟଭାଗରେ ଥିବା ପ୍ରଭୁ ପରମେଶ୍ୱର ପରମ ବ୍ରହ୍ମଙ୍କୁ ଚାହୁଁଛନ୍ତି। ମହାପ୍ରଭୁ ମଧ୍ୟ ନିଜେ ତାଙ୍କ ମନ୍ଦିରକୁ ମଝିରେ ରଖିଛନ୍ତି। ଚାଲିଛି ଧ୍ୱଜାବନ୍ଧା ସେବା ଚାଲିଛି। ଏ ସେବାକୁ ଦର୍ଶନ କରିବାର ଯେଉଁ ଉଦ୍ଦେଶ୍ୟ, ସେବାକୁ ଦର୍ଶନ କରିବାର ଯେଉଁ ଆଭିମୁଖ୍ୟ କ'ଣ ପାଇଁ, ସମସ୍ତେ ସମସ୍ତଙ୍କର ଉଦ୍ଦେଶ୍ୟ ଭିତରେ ରହିଥିବେ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟକୁ ପୂରଣ କରନ୍ତି ସେଇ, ସମସ୍ତଙ୍କର ଆଭିମୁଖ୍ୟକୁ ବୁଝନ୍ତି ସେଇ ପରମେଶ୍ୱର ପରମବ୍ରହ୍ମ। କାରଣ ତାଙ୍କରି ଦର୍ଶନ ମାତ୍ରକେ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କର ଉପଲବ୍ଧି ହୁଏ। ଆଜି ଭଗବାନଙ୍କୁ ଦେଖିବା ପାଇଁ ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ଆମେ ଦେବତାଙ୍କର କଥା କହୁଥିଲେ, ଦେବଗଣଙ୍କର କଥା କହୁଥିଲେ, ଯାହାଙ୍କ ଶକ୍ତିରେ ସମସ୍ତେ ପ୍ରକାଶିତ ହୁଅନ୍ତି, ସେଇ ଦେବତାମାନଙ୍କ କଥା କହୁଛେ। ତାଙ୍କରି ଦର୍ଶନ ମାତ୍ରକେ, ପରମବ୍ରହ୍ମଙ୍କ ଦର୍ଶନ ମାତ୍ରକେ ପରମେଶ୍ୱରଙ୍କ ଦର୍ଶନ ଉପଲବ୍ଧି ହୁଏ। ଆଖି ଶୂନ୍ୟ ତାଙ୍କର, ଚକା ଆଖି ଶୂନ୍ୟତା, ଚକ୍ର ତାଙ୍କର ଶୂନ୍ୟ, ନୀଳଚକ୍ର ଦେଖୁଛେ ଶୂନ୍ୟ କହୁନେ, ଆଖି ଚକା ଚକା ଆଖି ତାଙ୍କର, ଆଖି ଶୂନ ଚକା ଆଖି ତାଙ୍କର, ବିଶାଳ ବାହୁ, ବାହୁ ବଳୟ ଶୂନ, ତାଙ୍କର ପାଦ ଶୂନ, ତାଙ୍କର ମୁଖମଣ୍ଡଳ, କଟିଦେଶ ଆଦି ସମସ୍ତ ଅବୟବ ଗୋଲାକୃତି ଶୂନର ପ୍ରତୀକ। ଆମେ ଦେଖୁଛେ ପ୍ରଭୁ ଯେତେବେଳେ ଆସନ୍ତି, ତେଣୁ ସବୁ ଶୂନର ସମାହାର ପ୍ରଭୁ ଜଗନ୍ନାଥ, ସବୁ ଶୂନର ସମାହାର ପ୍ରଭୁ ଶ୍ରୀ ଜଗନ୍ନାଥ। ଶୂନ ହେଉଛି କ'ଣ? ଶୂନ ହେଉଛି ପୂର୍ଣ୍ଣତାର ପ୍ରତୀକ। ଯେତେବେଳେ ନୀଳଚକ୍ରକୁ ଆମେ ଚାହିଁ ଦେଉଛେ, ଶୂନ୍ୟତା ଶୂନ୍ୟତା ଅନୁଭବ କରୁଛେ। ଅନନ୍ତ ଆକାଶକୁ ଚାହୁଁଛେ, ଶୂନ୍ୟତା ଅନୁଭବ କରୁଛେ। ବିଶାଳ ସମୁଦ୍ରକୁ ଚାହୁଁଛେ, ଶୂନ୍ୟତା ଅନୁଭବ କରୁଛେ। କେବେ ସମୁଦ୍ର ତୀର୍ଥରାଜ ମହୋଦଧି କୂଳକୁ ଗଲେ, ବିଶାଳ ସମୁଦ୍ରର ଦର୍ଶନ କଲେ ହଜି ଯାଉଛେ ତା ଭିତରେ, ମନର କୌଣସି ପ୍ରକାର ଚିନ୍ତା ରହିନଥାଏ, ଶୂନ୍ୟତା ଭିତରେ ଆମେ ପ୍ରବେଶ କରିଯାଉ। ତେଣୁ ଆମେ କହିଲେ ସବୁ ଶୂନର ସମାହାର ପ୍ରଭୁ ଶ୍ରୀ ଜଗନ୍ନାଥ। ଶୂନ ହେଉଛି ପୂର୍ଣ୍ଣତାର ପ୍ରତୀକ ଏବଂ ପୂର୍ଣ୍ଣତା ହେଉଛି ସ୍ୱୟଂ ବ୍ରହ୍ମ। ଶୂନ ହେଉଛି ପୂର୍ଣ୍ଣତାର ପ୍ରତୀକ, ପୂର୍ଣ୍ଣତା ହେଉଛି ସ୍ୱୟଂ ବ୍ରହ୍ମ। ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କଲେ କିଛି ଅଭାବ ରହେ ନାହିଁ, ପ୍ରଭୁଙ୍କ କ୍ଷେତ୍ରକୁ ପ୍ରଭୁଙ୍କୁ ଚିନ୍ତନ କଲେ କିଛି ଅଭାବ ରହେ ନାହିଁ। ପୂର୍ଣ୍ଣତା, ପୂର୍ଣ୍ଣ ବ୍ରହ୍ମ। ଆମେ କହୁନେ ପୂର୍ଣ୍ଣମଦ ପୂର୍ଣ୍ଣମିଦମ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ପୂର୍ଣ୍ଣମୁଦଚ୍ୟତେ, ସେ ପୂର୍ଣ୍ଣ ବ୍ରହ୍ମ। ତେଣୁ କେନ୍ଦ୍ରରେ ରହିଲେ ଶୂନ ଗଠନ କରିହେବ। କାହିଁକି ପ୍ରଭୁ ତାଙ୍କର ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ମଧ୍ୟ ଭାଗରେ ରଖିଛନ୍ତି, ଚତୁଃପାର୍ଶ୍ୱରେ ତାଙ୍କର ସମସ୍ତେ ରହିଛନ୍ତି, ଘେରି ରହିଛନ୍ତି। ସ୍ୱଜନ ଆମେ କହୁନେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଚେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ସ୍ୱଜନ ପରିବୃତମ। ତାଙ୍କର ପରିବାର ତେଣୁ ସେଇ କେନ୍ଦ୍ରରେ ରହିକି ଶୂନ୍ୟ ଗଠନ କରିହେବ। ତେଣୁ ମଝିରେ ରହିଛନ୍ତି, ପୂର୍ଣ୍ଣତା ପ୍ରାପ୍ତି ହୋଇପାରିବ। କେନ୍ଦ୍ରରେ ରହିଲେ ହିଁ ସାମ୍ୟ ଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ସମ୍ଭବ। ସମାନତା ତାଙ୍କ ପାଖରେ, ଆତ୍ମୀୟତା ତାଙ୍କ ପାଖରେ। ତେଣୁ ସେ କେନ୍ଦ୍ରରେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେନ୍ଦ୍ରରେ। ତେଣୁ ଦେହ ମଧ୍ୟରେ ବା ଦେହ ମନ୍ଦିର ମଧ୍ୟରେ ମଧ୍ୟ ଆଜ୍ଞା ଚକ୍ର ଠାରୁ କୁଟସ୍ଥ ଠାରୁ ସହସ୍ର ମଧ୍ୟରେ ସେ ନିରାକାର ପରମବ୍ରହ୍ମ ବିରାଜିତ। ସେ ବିଜ୍ଞାନ ବ୍ରହ୍ମ, ସେ ଜ୍ୟେଷ୍ଠ, ସେ ଶ୍ରେଷ୍ଠ, ସର୍ବଦେବାହ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେ ଇନ୍ଦ୍ରିୟାଭିମାନୀ ଦେବତାଗଣ ବିରାଜିତ। ଆମେ କହୁନେ ନାସିକା ଠାରୁ ଆରମ୍ଭ କରି ମୁଖ ପର୍ଯ୍ୟନ୍ତ, ମୁଖଠାରୁ ଆରମ୍ଭ କରି ଜିହ୍ୱା ପର୍ଯ୍ୟନ୍ତ, ଜିହ୍ୱାଠାରୁ ଆରମ୍ଭ କରି ଚକ୍ଷୁ ପର୍ଯ୍ୟନ୍ତ ଆପଣ ଦେଖିବେ ନାସିକା ଦ୍ୱୟରେ ଅଶ୍ୱିନୀ କୁମାର, କର୍ଣ୍ଣରେ ଦିଗଦେବତା, ମୁଖରେ ଦୁର୍ଗା, ଜିହ୍ୱାଗ୍ରେ ବାଣୀ ସରସ୍ୱତୀ, ରସନାରେ ବରୁଣ, ଚକ୍ଷୁରେ ଚନ୍ଦ୍ର ସୂର୍ଯ୍ୟ, ତ୍ୱକରେ ବାୟୁ, ହସ୍ତରେ ଇନ୍ଦ୍ର, ପଦଦ୍ୱୟରେ ବିଷ୍ଣୁ, ମଳଦ୍ୱାରରେ ଯମ, ଉପସ୍ଥରେ ପ୍ରଜାପତି ଆଦି ଦେବାଦେବୀଗଣ ବିଦ୍ୟମାନ। ଯୋଗଶାସ୍ତ୍ର ଗୋଟିଏ ରହିଥାଏ, ଅନେକ ଶାସ୍ତ୍ର, ସମସ୍ତ ଶାସ୍ତ୍ରର ସୃଷ୍ଟିକର୍ତ୍ତା ସିଏ ମଧ୍ୟ। ଯେତେ ଶାସ୍ତ୍ର, ସମସ୍ତ ଶାସ୍ତ୍ର, ସମସ୍ତ ଅସ୍ତ୍ର, ସମସ୍ତ ତତ୍ତ୍ୱ, ସମସ୍ତ ଯାହା କିଛି ସୃଷ୍ଟି ତାଙ୍କଠାରୁ ନାଇଁ। ତେଣୁ ଶ୍ରୀମନ୍ଦିର ମଧ୍ୟରେ ସମସ୍ତ ଦେବଦେବୀଗଣ ବିରାଜିତ, ସମସ୍ତ ଦେବଦେବୀମାନେ ବିରାଜିତ। ଚାଲିଛି ପ୍ରଭୁଙ୍କର ହଳଦିଆ ରଙ୍ଗର ପତାକାଟିଏ, କେତେ ନିର୍ଭୀକ ଭାବରେ ଚୁନରା ସେବକ ଚଢ଼ି ଯାଉଛନ୍ତି, କେତେ ତତ୍ପରତା ତାଙ୍କର ସେବା କରିବାରେ ଦେଖନ୍ତୁ। କାଳ ବିଳମ୍ବ ନ କରି ସ୍ଥିର ଚିତ୍ତ ସ୍ଥିର ମନରେ ତାଙ୍କର ସେବା କରିଚାଲିଛନ୍ତି, ସେବା କରିଚାଲିଛନ୍ତି। ତେଣୁ ଆମେ ସେ ମନ୍ଦିରକୁ ଦେଖୁଛେ, ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଦେବଦେବୀ ଅଛନ୍ତି, ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଦେବତାଙ୍କର ମନ୍ଦିର, ସେଇ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀସଭାଗରେ ପ୍ରତ୍ୟୟ ପ୍ରତିଦିନ ଏ ଚର୍ମ ନେତ୍ରରେ ଆମେ ଦର୍ଶନ କରୁଛେ। ଯେଉଁ ମନ୍ଦିରକୁ ଦେବତାମାନେ ଅପେକ୍ଷା କରିଛନ୍ତି କେବଳ ଦର୍ଶନ କରିବା ପାଇଁ, ଆମେ ସେଇ ଚର୍ମ ନେତ୍ରରେ ଦର୍ଶନ କରୁଛେ ହନୁମାନ ମହାରାଜ। କାରଣ ପ୍ରଭୁଙ୍କର ରାମଙ୍କର ଯେତେବେଳେ ଜନ୍ମ ଉତ୍ସବ ମହାପ୍ରଭୁ ପାଳନ କରିଛନ୍ତି, ହନୁମାନ ମଧ୍ୟ ପ୍ରସନ୍ନତା ଭାବ ତାଙ୍କର ରହିଛି। ଭକ୍ତରାଜ ହନୁମାନ ଆମେ କହୁଛେ, ଇଏ କିଏ ନା ଇଏ ହେଉଛନ୍ତି ଭକ୍ତରାଜ ହନୁମାନ। ପ୍ରଭୁ ଶ୍ରୀରାମଙ୍କର ଯେଉଁ କୁହାଯାଏ ହନୁମାନ ଜନ୍ମ ହୋଇଛନ୍ତି ଶ୍ରୀରାମଙ୍କ ପାଇଁ, ରାମ ଜନ୍ମ ହୋଇଛନ୍ତି ରାବଣ ପାଇଁ। ତେଣୁ ପରାଭକ୍ତି ଯେଉଁ କୁହାଯାଏ ଭକ୍ତି ମାର୍ଗ, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନଙ୍କୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ସହିତ ରହି ଲଙ୍କାର ଯାହା ଯାହା କାଣ୍ଡ ସବୁ ହେଇଛି ହନୁମାନଙ୍କୁ ନେଇ। ତେଣୁ ସିଏ ହେଉଛନ୍ତି ପରମ ଭକ୍ତ। ପରମାତ୍ମା କେବଳ ଯେ ଭକ୍ତ ସିଏ ଥିଲେ, ହନୁମାନ ଥିଲେ ଭକ୍ତ, ଭକ୍ତରାଜ ସିଏ। କିନ୍ତୁ ଯେତେବେଳେ ଯିବେ ନବଧା ଭକ୍ତିକୁ ଯିବେ, ଭକ୍ତଙ୍କ ନ ସାଧନକୁ ଯିବେ, ସେଇ ପ୍ରଭୁଙ୍କ ଶ୍ରୀରାମଙ୍କ ପାଇଁ, ପରମାତ୍ମାଙ୍କ ପାଇଁ ତୃତୀୟା ଯୁଗକୁ ଯେତେବେଳେ ମନେ ପକଉ, ଶବରୀଙ୍କର କଥା ମନେ ପଡ଼େ। ପରମାତ୍ମା ଶ୍ରୀରାମ ଶବରୀକୁ କହିଲେ, ମୋ ଭକ୍ତ ହେବା ପାଇଁ ଅତି ଜ୍ଞାନବାନ ଜ୍ଞାନୀ ହେବାର ଆବଶ୍ୟକ ନାହିଁ। ନିଜେ ପ୍ରଭୁ ଶବରୀକି କହୁଛନ୍ତି, ଶବରୀ, ମୋ ଭକ୍ତ ହେବା ପାଇଁ ଅତି ଜ୍ଞାନବାନ ଜ୍ଞାନୀ ହେବାର ଆବଶ୍ୟକ ନାହିଁ, କିମ୍ବା ବ୍ରାହ୍ମଣ ଘରେ ଜନ୍ମ ହେବାର ବି ଆବଶ୍ୟକତା ନାହିଁ। ବ୍ରାହ୍ମଣ ଘରେ ଜନ୍ମ ହେବାର ବି ଆବଶ୍ୟକତା ନାହିଁ, ଅତି ଧନୀ ହେବା ଦରକାର ପଡ଼େ ନାହିଁ, କି ଅତି ସୁନ୍ଦର ଶରୀରବାନ ହେବା ଦରକାର ପଡ଼େ ନାହିଁ। କେବଳ ଭକ୍ତି ନିମନ୍ତେ ପ୍ରେମ ହେଉଛି ମୁଖ୍ୟ। ପ୍ରେମ, ସେ ପ୍ରେମରେ ସେଇ ପ୍ରେମ କରିଛନ୍ତି କିଏ? ଗୋପୀମାନେ।
ସେଇ ପ୍ରେମ ଭାବ ଥିଲା ହନୁମାନଙ୍କ ପାଖରେ, ସେଇ ପ୍ରେମ ଭାବ ଥିଲା ଶବରୀ ପାଖରେ ନାଇଁ। ତେଣୁ ଇଏ ଭକ୍ତରାଜ ହନୁମାନ ମହାରାଜ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ବୋଲି କୁହାଯାଏ। ଯାହାର ଭକ୍ତି ନଥିବ ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ଭକ୍ତି ଆସିଯାଏ। ତୁଳସୀ ମାଳ ବିସର୍ଜନ କରି ପୁନଶ୍ଚ ତୁଳସୀ ମାଳ ଆଜି ଲାଗି କରି ଏପଟେ ପତାକା ଲାଗି, ଏପଟେ ତୁଳସୀ ଲାଗି, ଚୁନରା ସେବକ ଏପଟେ ହନୁମାନଙ୍କ ପାଖରେ ପତାକା ଲାଗି କରୁଛନ୍ତି, ସେଇ ଚୁନରା ସେବକ ଏପଟେ ହନୁମାନ ନୀଳଚକ୍ରରେ ପତାକା ଲାଗି ହନୁମାନଙ୍କ ପାଖରେ ତୁଳସୀ ଲାଗି। ଆମେ କେବଳ ଦର୍ଶନାର୍ଥୀ ହେଇଛେ, ଦର୍ଶନ କରୁଛେ। ମନର ପବିତ୍ରତା, ନେତ୍ରର ପବିତ୍ରତା। କାରଣ ଆମେ କହିଲେ ଭକ୍ତି ପାଇଁ ଜ୍ଞାନ ଆବଶ୍ୟକତା ନାହିଁ। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଆଳତୀର ଦର୍ଶନ ଯେତେବେଳେ କରନ୍ତି, ସମ୍ପୂର୍ଣ୍ଣ ସମର୍ପିତ ହେଇଥାନ୍ତି ପ୍ରଭୁଙ୍କ ପାଖରେ, ଜୟ ଜୟକାର କରନ୍ତି।
सब हाथ ऊपर।
ସେଇ ଶବ୍ଦ ପରିବେଶ ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଭକ୍ତଙ୍କ ଏକତ୍ରିତ ଭାବ ଏବଂ ଏପଟେ ହନୁମାନ ମହାରାଜଙ୍କର କର୍ପୂର ଆଳତୀ ସରିବା ପରେ ପତାକା ଗଣ୍ଠିଲାକୁ ଧରି ତାଙ୍କର ଆଗଭର ହେଉଛନ୍ତି, ନୀଳଚକ୍ର ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି। ଚାଲିଛି ତାଙ୍କର ପ୍ରଭୁଙ୍କର ସେବା। ଆପଣମାନେ ମଧ୍ୟ ଘରେ ପରିବାର ସହିତ ରହି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦେଖୁଛନ୍ତି। ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 1 ଘଣ୍ଟା ପରିବର୍ତ୍ତେ ଏବେ 2 ଘଣ୍ଟା ଧରି ପ୍ରସାରିତ ହେଉଛି। ସମୟ ଟିକେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ 9ଟା, ସନ୍ଧ୍ୟା 7ଟା ଠାରୁ ରାତି 9ଟା, ମଧ୍ୟାହ୍ନ 12:30ରୁ 1:30। ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ଆଉ ଗୋଟିଏ ଜଣେଇଦେବାର ରହିଛି, ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଆପଣମାନେ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କ ସୁମଧୁର ଭାବର କଣ୍ଠରେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ, କେବଳ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଭାଗବତ ଶ୍ରବଣରେ ମିଳିଥାଏ ଅଶେଷ ପୁଣ୍ୟ। ଦିବ୍ୟ ପତାକା ଲାଗି ପରେ ପରେ ଶ୍ରୀ ପତିତ ପାବନଙ୍କର ସିଧା ଦର୍ଶନ, ପରମଶାସ୍ତ୍ର ଓଡ଼ିଆ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେବଳ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ ସହ ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସକାଳ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ନିଶ୍ଚିତ ଭାବରେ ଆପଣ ତ ଯୋଡ଼ି ହେଇଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ଆପଣମାନେ ମଧ୍ୟ ଜାଣିସାରିଛନ୍ତି। ଦର୍ଶନ କରି ଦର୍ଶନର ଆନନ୍ଦ, ଦର୍ଶନର ପୁଣ୍ୟତା ଆପଣ ଲାଭ କରିବେ, ଯେମିତି ପତାକା ଲାଗି ଦର୍ଶନ ଆପଣ କରୁଛନ୍ତି। ସମର୍ପିତ ହେବେ, ସମର୍ପିତ ହେବା ପାଇଁ ଆପେ ଆପେ, ସମର୍ପିତ ହେବା ପାଇଁ ଆପେ ଆପେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଆପଣମାନେ କାର୍ଯ୍ୟକ୍ରମରେ ରହିଛନ୍ତି, ଶ୍ରୀକ୍ଷେତ୍ରର ନିଆରା ସାହିଜାତ ପରମ୍ପରା କାଲିଠାରୁ ଆରମ୍ଭ ହୋଇଛନ୍ତି। କାଲି ଦେଖୁଥିଲେ ଆପଣ ସାହିଜାତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭିରେ, ସେତିକି ଆନନ୍ଦ ଉତ୍ସାହ ସହିତ ଗର୍ବର ସହିତ ଆପଣ ଦେଖୁଥିଲେ। ଭକ୍ତମାନେ ଜୟ ଜୟକାର କରୁଛନ୍ତି। ହଁ, ହରି ବୋଲ, ଜୟ ଜୟକାର, ହରି ବୋଲ, ଜୟ ଜଗନ୍ନାଥ। ଏ ପ୍ରକମ୍ପିତ ଶବ୍ଦ କାହିଁକି? କେବଳ ମନର ଆନନ୍ଦ ପାଇଁ। ସୂଚନା ଆମେ ଆପଣମାନଙ୍କୁ ଦଉଥିଲୁ ସାଇଜାତ ସମ୍ପର୍କରେ। ଆଜି ସାଇଜାତ ଅଛି। ଆଜି ରାତି 11ଟା ଠାରୁ ମାଟି ମଣ୍ଡପ ସାହିରୁ ସିଧା ପ୍ରସାରଣରେ ଦେଖିବେ ସାହିଜାତ। କାଲି ରାତି 11ଟା ଠାରୁ ହରଚଣ୍ଡୀ ସାହିରୁ ସିଧା ପ୍ରସାରଣରେ ଦେଖିବେ ସାହିଜାତ। କାଲି ରାତିରେ ଅଁଳାବେଢ଼ାରୁ ସିଧା ପ୍ରସାରଣରେ ଦେଖିବେ କାମଦା ଏକାଦଶୀ ମହାଦୀପ ଦର୍ଶନର ସୌଭାଗ୍ୟ ଆପଣ ଲାଭ କରିବେ। ତେଣୁ ଏକାଦଶୀ ମହାଦୀପର ଦର୍ଶନ ଆପଣ ବି ଚାହିଁ ରହିଥାନ୍ତି ଜୟ ଜଗନ୍ନାଥ ଟିଭିରେ। କାଲି ଏକାଦଶୀ, ପୁଣି କ'ଣ କାମଦା ଏକାଦଶୀ। ତେଣୁ ଏପଟେ ସାଇଜାତ ଦର୍ଶନ ସହିତ ମହାଦୀପର ଦର୍ଶନ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସର୍ବ ଅଭିଳାଷ ପୂର୍ଣ୍ଣ ହେବା ପାଇଁ ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ। ପ୍ରତିଦିନ ମହାପ୍ରଭୁଙ୍କ ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କ ସୁମଧୁର କଣ୍ଠରେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଭାଗବତ ଶ୍ରବଣରେ ମିଳିଥାଏ ଅଶେଷ ପୁଣ୍ୟ। ଟିକିଏ ପୂର୍ବରୁ ଆମେ ଆପଣଙ୍କୁ କହୁଥିଲୁ। ତେଣୁ ଦିବ୍ୟ ପତାକା ଲାଗି ପରେ ପରେ ଶ୍ରୀ ପତିତ ପାବନଙ୍କର ସିଧା ଦର୍ଶନ, ପରମଶାସ୍ତ୍ର ଓଡ଼ିଆ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଶୁଣନ୍ତୁ ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେବଳ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। କାହିଁକି କହିବାର, ସୂଚନା ଦେବାର, ସୂଚେଇ ଦେବାର, ଜଣେଇ ଦେବାର ଶ୍ରେୟ ମନେ କରୁ ନା ସେତିକି ଭଲ ପାଇବା ଆପଣ ଜୟ ଜଗନ୍ନାଥ ଟିଭିକି ଦେଇଛନ୍ତି। ତେଣୁ ସାଇଜାତ ଯେତେବେଳେ ହେଉଛି, ଆଜି କେଉଁ ସାଇଜାତ ନିଶ୍ଚିତ ଲେଖା ଆପଣମାନେ ଆଜି ଦିନ ଯାକ ଦେଖୁଛନ୍ତି, ତଥାପି ଆହୁରି ଆପଣଙ୍କ ମନରେ ସେଇ ଭାବ, ସେଇ ଦେଖିବାର ଦର୍ଶନର ଯେଉଁ ଉତ୍ସାହ ଆହୁରି ଜାଗ୍ରତ କରିବେ। ଓହ୍ଲେଇ ଆସୁଛନ୍ତି କେତେ ସ୍ଥିର ଭାବରେ ଲୁହା ମାର୍ଗରୁ, ଶିକୁଳା ମାର୍ଗ ବୋଲି କୁହାଯାଏ, ଶିକୁଳା ମାର୍ଗ। ତେଣୁ ଆମେ ଭକ୍ତି ଭକ୍ତଙ୍କର କଥା କହୁଥିଲେ, ହନୁମାନ ଶବରୀଙ୍କର କଥା କହୁଥିଲେ ନାଇଁ। ପରମାତ୍ମା ପ୍ରଭୁ ଶ୍ରୀରାମ ଶବରୀକୁ କହିଥିଲେ, ମୋ ଭକ୍ତ ହେବା ପାଇଁ ଜ୍ଞାନବାନ ଜ୍ଞାନୀ ହେବାର ଆବଶ୍ୟକ ନାହିଁ, କିମ୍ବା ବ୍ରାହ୍ମଣ ଘରେ ଜନ୍ମ ହେବାର ଆବଶ୍ୟକତା ନାହିଁ, ଧନୀ ହେବାର ଦରକାର ନାହିଁ, ସୁନ୍ଦର ହେବା ଦରକାର ନାହିଁ, କେବଳ ଦରକାର ପ୍ରେମ ଭାବ। ଭକ୍ତି ନିମନ୍ତେ ପ୍ରେମ ହେଉଛି ମୁଖ୍ୟ। ଆଜି ପ୍ରେମ ସେ ସମସ୍ତେ କହୁଛନ୍ତି, ଜୟ ଜୟକାର କରୁଛନ୍ତି, ପ୍ରେମ ସେ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। ମନରେ ପ୍ରଭୁ ପ୍ରେମ କିପରି ଜାତ ହୋଇପାରେ? ମନରେ ପ୍ରଭୁ ପ୍ରେମ କିପରି ଜାତ ହୋଇପାରେ? ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା କିପରି ଆସିପାରେ? ସେ କଥା ମଧ୍ୟ ପ୍ରଭୁ ଶ୍ରୀରାମ ଶବରୀକୁ 9ଟି ସାଧନ ବିଷୟରେ କହିଛନ୍ତି, ନବଧା ଭକ୍ତି। କାରଣ ମଣିଷ ଯଦି ସାଧନ କରେ ତେବେ ପ୍ରଭୁଙ୍କଠାରେ ତାର ପ୍ରେମ ସ୍ୱତଃ ଜାତ ହୋଇଥାଏ। ପ୍ରଥମ ସାଧନ ହେଉଛି ସତସଙ୍ଗ। ଇଏ ଏକ ସତସଙ୍ଗ ଆପଣ ଦେଖୁଛନ୍ତି। ସମର୍ପିତ କିଏ ହେଉଛନ୍ତି, କିଏ ହାତ ଯୋଡ଼ି ଦେଉଛନ୍ତି, କିଏ ନିଜର ସଂସାର ଭିତରେ ବି ରହିଛନ୍ତି, ସ୍ୱ ସ୍ୱ କର୍ମକୁ ଛାଡ଼ି ଆଜି ସେ ଆସିଛନ୍ତି ପ୍ରଭୁଙ୍କର ସେ ଶରଣାଗତ ଭାବ ନେଇ ଶରଣାଗତ ହେବେ ବୋଲି ପ୍ରେମ ଭାବରେ, ପ୍ରେମରେ ଆସିଛନ୍ତି। ତେଣୁ ନବଦା ଭକ୍ତି, 9ଟି ସାଧନ, ମଣିଷ ଯଦି ସାଧନ କରେ ତେବେ ପ୍ରଭୁଙ୍କଠାରେ ତାର ପ୍ରେମ ସ୍ୱତଃ ଜାଗ୍ରତ ହୁଏ, ଜାତ ହୋଇଥାଏ।
ପ୍ରଥମ ସାଧନ ହେଉଛି ସତସଙ୍ଗ, ଯେଉଁ ଅଧିକ ସମୟ ବ୍ୟତୀତ କରୁଥିବା ଉଚିତ। କାହିଁକି ସତସଙ୍ଗ ପଡ଼ିଛି ଜୀବନରେ? ସତସଙ୍ଗ କୁସଙ୍ଗ ତ୍ୟାଗ କରିବାକୁ ପଡ଼ିଥାଏ, ସତସଙ୍ଗକୁ ଗ୍ରହଣ କରିବାକୁ ପଡ଼ିଥାଏ। କାରଣ ଗୋଟିଏ ଛାଡ଼ିବେ, ଗୋଟିଏ ଧରିବେ, କାହାକୁ ଛାଡ଼ିବେ, କାହାକୁ ଧରିବେ, ସେଥିପାଇଁ ମଣିଷକୁ ଭଗବାନ ତାଙ୍କର ବୁଦ୍ଧି ଦେଇ ଦେଇଛନ୍ତି। କେଉଁଟା କରିବା, କେଉଁଟା ନ କରିବା, ସେ ଜ୍ଞାନ ମଧ୍ୟ ଭଗବାନ ଦେଇ ଦେଇଛନ୍ତି। ତେଣୁ କେବଳ ପ୍ରେମ ଭାବ ରଖିଲେ, ସମର୍ପିତ ଭାବ ରଖିଲେ ସେସବୁ ବୁଦ୍ଧି ଆପେ ଆପେ ଆସିଥାଏ। ଯେମିତି ପ୍ରଭୁଙ୍କ ସହିତ ଯେତେବେଳେ ପ୍ରେମ ଭାବ ଆସିବ, ସେତେବେଳେ ସବୁକିଛି ଆମେ ପାଉ। ଆଉ ପ୍ରଥମ ନବଧା ଭକ୍ତିରୁ ପ୍ରଥମ ସାଧନା ଆମେ କହିଲେ କ'ଣ ହେଉଛି ନା ସତସଙ୍ଗ। ଯେଉଁ ମହାପୁରୁଷ କୁହନ୍ତୁ, ମଣିଷମାନେ କୁହନ୍ତୁ, ପରମାତ୍ମାକୁ ପ୍ରେମ କରୁଥାନ୍ତି, ସେହିପରି ମଣିଷଙ୍କ ସାଙ୍ଗରେ ଅଧିକ ସମୟ ବ୍ୟତୀତ କରୁଥିବା ଉଚିତ। ଯିଏ ସତସଙ୍ଗ କରୁଥିବ, ସାଧୁସଙ୍ଗ, ସେଇଥିପାଇଁ କୁହାଯାଏ ସାଧୁସଙ୍ଗ କରିବ, ସତସଙ୍ଗ କରିବ, ପରମାତ୍ମାକୁ ଭଲ ପାଉଥିବା ସାଧୁ ସନ୍ଥ ସଦାଚାରୀ ପୁରୁଷଙ୍କ ସଙ୍ଗ ଲାଭ କରିବାକୁ ସତସଙ୍ଗ କୁହାଯାଇଛି। ତେଣୁ ଆମେ ଯାହାର ସାଙ୍ଗରେ ରହିବା ତା ଭଳି ହୋଇଯିବା। ସଙ୍ଗ ଦୋଷ କୁହନ୍ତି ନା, ଆମେ କହୁଛେ ସଙ୍ଗ ଦୋଷରେ ପଡ଼ିଗଲା, ଯାହା ସାଙ୍ଗରେ ରହିବେ ସେଇଭଳି ହେଇଯିବେ। ତେଣୁ ସଙ୍ଗର ରଙ୍ଗ ମନରେ ଲେପି ହୋଇଯାଏ, ଯେମିତି ସଙ୍ଗ ସେମିତି ମନ। ତେଣୁ ସଙ୍ଗର ରଙ୍ଗ ମଣିଷ ଜନ୍ମରୁ ବିଗିଡ଼ି ଯାଇନଥାଏ। ଜନ୍ମ ସମୟରେ ଜୀବ ଶୁଦ୍ଧ ଥିଲା। ଶୈଶବ ଅବସ୍ଥା ଦେଖିଲେ ନିଷ୍କପଟ, ନିଷ୍କାମ। ପିଲା ବେଳର ଯେଉଁ ଛୋଟ ପିଲାଙ୍କୁ ଦେଖିଲେ କୁହନ୍ତି ଅଜ୍ଞାନ ବାଳକ, ନା ତାର ଜ୍ଞାନ ଅଛି, ନା ବୁଝିବା ଶକ୍ତି ଅଛି, ନା ଦେଖିବା, କିଛି କିଛି ଜାଣିପାରେନି, ଅଜ୍ଞାନ ବୋଲି କହୁ। ଥରେ ନିରୋଳାରେ ବସି ଭାବିଲେ, ଜନ୍ମ ସମୟରେ ପିଲାଙ୍କର କୌଣସି ପ୍ରକାର ବ୍ୟସନ ନଥାଏ, କୌଣସି ପ୍ରକାର ଖଳ ପ୍ରକୃତି ନଥାଏ, ପାପ କରିବାର ଅଭ୍ୟାସ ନଥାଏ, ଅଭିମାନ ବି ନଥାଏ, ପିଲାମାନେ ପବିତ୍ର ହୋଇଥାନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଏହି ସ୍ଥାନରେ ପହଞ୍ଚିବା ପାଇଁ ସେ ମନ ଭିତରେ ଯେତିକି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଏ ସ୍ଥାନରେ ସେବାକୁ ଦେଖିବା ପାଇଁ ଆମେ ଈଶ୍ୱରଙ୍କ ପ୍ରତି ସେତିକି ବ୍ୟାକୁଳତା ରଖିଥାଉ। ପ୍ରଭୁ, କେତେବେଳେ ଆପଣ ଆଜ୍ଞା ପ୍ରଦାନ କରନ୍ତୁ, ସେ ଯିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଯେଉଁଠି ହରିନାମ ଚାଲେ, ଯେଉଁଠି ହରିକୀର୍ତ୍ତନ ଚାଲେ, ଯେଉଁଠି ହରି ଗୁଣ କୀର୍ତ୍ତନ ଚାଲେ, ସେଠି ସତସଙ୍ଗ ହେଇଯାଏ। ଆଜି ସମସ୍ତେ ସତସଙ୍ଗରେ ବସିଛନ୍ତି, ଆପଣମାନେ ମଧ୍ୟ ବସିଛନ୍ତି। ନିଜ ଘରେ ରହିଲେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ ରହିଲା ଭଳି ଆପଣ ଅନୁଭବ କରୁଛନ୍ତି, ସତେ ଯେମିତି ଆପଣ ବଡ଼ ଦାଣ୍ଡରେ ଠିଆ ହେଇ ପ୍ରଭୁଙ୍କର କର୍ଣ୍ଣିକାରେ ସେବାରତ ଥିବା ଚୁନରା ସେବକଙ୍କର ଉଲାଗିର ଦର୍ଶନ ଆପଣ କରୁଛନ୍ତି। କାରଣ ଇଏ ହେଉଛି ସେଇ ଅବସ୍ଥା, ଯେଉଁ ଅବସ୍ଥାରେ ଆମେ ପ୍ରଭୁଙ୍କର ଈଶ୍ୱରଙ୍କର ସତ୍ତା ଅନୁଭବ କରୁ ଏବଂ ଯେଉଁ ସେବା ଦର୍ଶନ କଲେ ମନରେ ସତସଙ୍ଗ ଭାବ ଆସିଥାଏ। କାରଣ ସତସଙ୍ଗ ବିନା ଜ୍ଞାନ ପ୍ରାପ୍ତି ହୁଏ ନାହିଁ। ସତସଙ୍ଗରେ ମନର ମଳି ଦୂର ହୁଏ। ପ୍ରତିଦିନ କିଛି ସମୟର ସତସଙ୍ଗ ଦରକାର ହୁଏ। ତେଣୁ ଋଷିମୁନିମାନେ ମଧ୍ୟ କହିଛନ୍ତି, ସେ ସତସଙ୍ଗ ହେଇଯାଏ ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଦେବେ। ଚାଲିଛି ବନ୍ଧା ଚାଲିଛି। ପତାକାର ଅଗ୍ରଭାଗକୁ ବା ଧ୍ୱଜାସ୍ତମ୍ଭର ଅଗ୍ରଭାଗକୁ ବାନ୍ଧିଣୀ ପତାକା ଦ୍ୱାରା ସେ ବାନ୍ଧି ଦେଉଛନ୍ତି।
ଆମେ ଦେଖୁଛେ ଧ୍ୱଜାସ୍ତମ୍ଭ କୁହନ୍ତି, ବ୍ରହ୍ମଦଣ୍ଡ କୁହନ୍ତି, ଅକ୍ଷୟ ଦଣ୍ଡ କୁହନ୍ତି। ଲାଲି ରଙ୍ଗର ପତିତ ପାବନ ପତାକା ଆଜି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଶାନ୍ତ କୁମାର ମହାନ୍ତି, ବାରିପଦା ମଧୁବନରୁ ଆସିଥିବା ସୁଶାନ୍ତ କୁମାର ମହାନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆସି ଆପଣଙ୍କ ପରିବାର
ଭାବକୁ ଟିକେ ତାଙ୍କର ପ୍ରଦାନ କରୁଛନ୍ତି ମହାପ୍ରଭୁ।
କୁମାର ମହାନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆସି ଆପଣଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ। ବାଲେଶ୍ୱରରୁ ଆସିଥିବା, ବାରିପଦାରୁ ଆସିଥିବା ସୁଶାନ୍ତ କୁମାର ମହାନ୍ତି ସିଂହଦ୍ୱାର।
ଧୀରେ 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 ତାଙ୍କର ସେବା ଅନ୍ତିମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ସେ ପଳେଇ ଆସନ୍ତି ଯଥାସ୍ଥାନକୁ। ତେଣୁ ଆମେ ଆସନ୍ତୁ ଆପଣମାନଙ୍କୁ କହୁ ଯେ ପତାକା ଲାଗି, ଦିବ୍ୟ ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ଆପଣ ସୌଭାଗ୍ୟ ଲାଭ କରନ୍ତି। ଆଜି ମଧ୍ୟ ପଞ୍ଚମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଜାଣିବେ। ଏଥିରେ ଜାଣିବେ ରାଜା ପରୀକ୍ଷିତଙ୍କୁ ଜଡ଼ ଭରତ କହିଥିବା ଭବ ଅରଣ୍ୟର କଥା ରୂପରେ ବା କଥା ରୂପକର ଶୁକମୁନିଙ୍କ ଦ୍ୱାରା ସରଳ ବ୍ୟାଖ୍ୟାନ। ଶୁକଦେବ କହିଲେ, ହେ ରାଜା ପରୀକ୍ଷିତ, ଏ ସଂସାର ଅରଣ୍ୟରେ ଯେତେ ଜୀବ ଅଛନ୍ତି ସମସ୍ତେ ବେପାରୀଙ୍କ ଭଳି ମାୟା ପଥରେ ଚାଲୁଥାନ୍ତି। ଭଗବାନଙ୍କ ମାୟାରୁ ଜୀବମାନେ ଏକଥା ବୁଝିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ। ଦେହାଭିମାନୀ ହୋଇ ସତ୍ୱ ଗୁଣରୁ ବିବିଧ ଦେହ ଧାରଣ କରିଥାନ୍ତି। ଇନ୍ଦ୍ରିୟମାନଙ୍କ ଦ୍ୱାରା ପଥଭ୍ରଷ୍ଟ ହୋଇ ଦୁର୍ଗମ ମାର୍ଗରେ ପଦାଚରଣ କରନ୍ତି, ଯାହା ସେମାନଙ୍କ ବିନାଶର କାରଣ ହୁଏ। ଏମାନେ ପ୍ରଭୁଙ୍କର ଅଭୟପଦର ଆଶ୍ରା ନ କରି ମାୟାରେ ପଡ଼ିଯାଇ କୁପଥଗାମୀ ହୁଅନ୍ତି। କୁଟୁମ୍ବର ଭରଣ ପୋଷଣ ପାଇଁକି ଏମାନେ ଜ୍ଞାନଠାରୁ ଦୂରରେ ଯାଆନ୍ତି। ବନ୍ୟ ପଶୁଙ୍କ ପରି ଆଚରଣ କରନ୍ତି। ଯିଏ ଅବିଦ୍ୟାର ଆଶ୍ରୟ ନିଏ ତାର ବାସନା ବଢ଼ି ବଢ଼ିଯାଏ। ମିଥ୍ୟାକୁ ସତ୍ୟ ରୂପେ ମଣି ନାନାଦି କୁକର୍ମରେ ରତ ରହେ। ଅସତ ସଙ୍ଗ ହେଲେ ମଣିଷ ପାଷାଣ୍ଡ ଶରୀର ପ୍ରାପ୍ତ ହୁଏ। ଦେବ, ଅତିଥି ଆଉ ପିତୃଜନକୁ ଦୂର ଦୂର ମାର ମାର କରେ, ଭୋଜନ ଦିଏ ନାହିଁ। ଏମାନେ ଜି ଥାଉ ଥାଉ ମୃତ୍ୟୁବରଣ କରିଥାନ୍ତି। ଗୃହ କର୍ମ ଦ୍ୱାରା ଜାତ ହୁଏ କ୍ଲେଶ, ମନରେ ଦୁଃଖ ଅନୁପ୍ରବେଶ କରେ। ବିଷୟା ବିଷପାନ କରି କ୍ଷୁଧା ଅନଳରେ ଜଳିଯାଏ। ଅଜ୍ଞାନ ଅନ୍ଧାରରେ ଅଜଗର ପରି ନିଦ୍ରା ଯାଏ। ପରଦାରକୁ ଭଲ ପାଏ, ପର କଥାରେ ପରାଭାବ ଦିଏ। କର୍ମଫଳ ଦ୍ୱାରା ଏମାନେ ବାରମ୍ବାର ଜନ୍ମ ମରଣ ଶିକାର ହୋଇଥାନ୍ତି। ମାତ୍ର ଯେଉଁମାନେ ଶ୍ରୀହରିଙ୍କ ଆଶ୍ରା କରନ୍ତି ସେମାନେ ସଂସାରରୁ ତରିଯାଆନ୍ତି। ଯିଏ ଯଜ୍ଞ ପୁରୁଷଙ୍କ ପ୍ରତି ଅନାଦର ଭାବ ପୋଷଣ କରେ, ପୂଜା ବିଧି ନକରି ପାଷାଣ୍ଡ ଭାବକୁ ବରଣ କରେ, ବାନର ଓ ପଶୁ ଭଳି ମୈଥୁନ ଆଚରଣ ପୂର୍ବକ କାଳାତିପାତ କରୁଥାଏ, ପରଦ୍ରବ୍ୟକୁ ହରଣ କରି ଆନନ୍ଦ ଅନୁଭବ କରୁଥାଏ, ସେ ନାନା କ୍ଲେଶ ପାଇ ବ୍ୟାଧିଯୁକ୍ତ ହୋଇ ଜଡ଼ ଭରତ ହେଉଛି ରାଜଋଷି। ସେ ତତ୍ତ୍ୱଜ୍ଞାନ ପ୍ରଦାନ କରି ରହୁଗଣଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରିଥିଲେ। ତେଣୁ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପରମ ଆନନ୍ଦ ଲାଭ କରିବା। ପଞ୍ଚମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ, ସୁନାମଧନ୍ୟା ସୁଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଜୟ ଶ୍ରୀ ଜଗନ୍ନାଥ।